ପୁଣି ଚର୍ଚ୍ଚାରେ ଆସିଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ। ଫାଇନ୍ ଗଣିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ଉତ୍ତର ପଶ୍ଚିମ ଇଂଲଣ୍ଡର କୌଣସି ଏକ ସ୍ଥାନକୁ କାରରେ ଯାଉଥିବା ବେଳେ ସୋସିଆଲ ମିଡିଆ ପାଇଁ ଏକ ଭିଡିଓ କରୁଥିଲେ। ଏହି ସମୟରେ ସେ ନିଜ ସିଟ୍ ବେଲ୍ଟ ହଟାଇ ଦେଇଥିବାରୁ ଭୁଲ ପାଇଁ କ୍ଷମା ମାଗିଛନ୍ତି। କାରରେ ବସିଥିବା ବେଳେ ସିଟ୍ ବେଲ୍ଟ ନ ପିନ୍ଧିବା ଯୋଗୁଁ ବ୍ରିଟିଶ ପୋଲିସ ଶୁକ୍ରବାର ଦିନ ତାଙ୍କ ଉପରେ ଫାଇନ୍ ପକାଇଛନ୍ତି। କାରର ପଛପଟ ସିଟ୍ରେ ବସି ବ୍ରିଟେନ ପ୍ରଧାନମନ୍ତ୍ରୀ ଏକ ଭିଡିଓ କରିଥିଲେ। ଏହି ସମୟରେ ସେ ସିଟ୍ ବେଲ୍ଟ ପିନ୍ଧି ନଥିବା ଦେଖିବାକୁ ମିଳିଥିଲା। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ଏହି ଭୁଲ ପାଇଁ ବ୍ରିଟେନ ପ୍ରଧାନମନ୍ତ୍ରୀ ଗୁରୁବାର ଦିନ ଭୁଲ ମଧ୍ୟ ମାଗିଥିଲେ। ଏକ ସୂତ୍ରରୁ ଜଣାପଡ଼ିଛି କି ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ ଉତ୍ତର ପଶ୍ଚିମ ଯାତ୍ରା ବେଳେ ଇନଷ୍ଟାଗ୍ରାମର ଏକ ଭିଡିଓ ଅପଲୋଡ କରିଥିଲେ। ଏଥିରେ ସେ କାରର ପଛପଟ ସିଟ୍ରେ ବସିଥିବା ବେଳେ ସିଟ୍ ବେଲ୍ଟ ପିନ୍ଧିନଥିବା ଦେଖିବାକୁ ମିଳିଥିଲା। ଏନେଇ ପୋଲିସ ଯାଞ୍ଚ କରିବା ପରେ ଫାଇନ୍ ପକାଇଥିଲା। ତେବେ ଦ୍ୱିତୀୟ ଥର ପାଇଁ ଋଷି ସୁନକଙ୍କ ଉପରେ ଫାଇନ୍ ପଡ଼ିଛି। ଏହା ପୂର୍ବରୁ ଗତବର୍ଷ ତତ୍କାଳୀନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସହ କୋଭିଡ-19 ଲକଡାଉନ ନିୟମ ଭାଙ୍ଗିଥିଲେ। ଜନସନଙ୍କ ପରେ ଋଷି ସୁନକ ହେଉଛନ୍ତି ଦ୍ୱିତୀୟ ପ୍ରଧାନମନ୍ତ୍ରୀ, ଯିଏକି ଏଭଳି ନିୟମ ଭାଙ୍ଗିଛନ୍ତି। ତେବେ ଋଷି ସୁନକଙ୍କ ଉପରେ ପଡ଼ିଥିବା ଏହି ଫାଇନ୍ ତାଙ୍କ ପ୍ରତିଛବି ଖରାପ କରିପାରେ ବୋଲି ଜଣାପଡ଼ିଛି। କାରଣ 2025ରେ ହେବାକୁ ଥିବା ନିର୍ବାଚନ ସର୍ଭେର ପ୍ରାରମ୍ଭରୁ ହିଁ କନଜରଭେଟିଭ ପାର୍ଟି ବିରୋଧୀ ଲେବର ପାର୍ଟିରୁ ପଛରେ ଅଛି। ତେଣୁ ଏଭଳି ପରିସ୍ଥିତିରେ ତାଙ୍କ ଉପରେ ଏମିତି ଫାଇନ୍ ପଡ଼ିବା ତାଙ୍କ ପ୍ରତିଛବି ଖରାପ କରିପାରେ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ପୋଲିସ ବୟାନ ଜାରି କରିସାରିଛି ଯେ ଲଣ୍ଡନର ଜଣେ 42 ବର୍ଷୀୟ ବ୍ୟକ୍ତିଙ୍କୁ ଫାଇନ୍ ନେଇ ନୋଟିସ୍ ପଠାଯାଇଛି। Bureau report, News 8 Odia.